ଆଜି ଆମେ ବହୁତ ହି ଚଟପଟା କଞ୍ଚା ଲଙ୍କା ରସୁଣର ଗୋଟେ ଚଟଣି ପ୍ରସ୍ତୁତ କରିବା, ଯାହାକୁ ଆପଣ ପୁରୀ, ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ, ଯେକୌଣସି ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ। ଏବଂ ଏହାକୁ ଥରେ ପ୍ରସ୍ତୁତ କରିକି ଫ୍ରିଜରେ ଗୋଟେ ମାସରୁ ବି ଅଧିକା ସମୟ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସେଥିଲାଗି ମୁଁ ଏଠି କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। କଞ୍ଚା ଲଙ୍କାକୁ ପ୍ରଥମେ ଭଲସେ ଧୋଇ ନେଇଛି, ପୋଛି ନେଇଛି, ତାପରେ କାଟି ନେଇଛି। ଯେତିକି କଞ୍ଚା ଲଙ୍କା ସେତିକି ରସୁଣକୁ ମଧ୍ୟ ଛଡ଼େଇକି ନେଇଛି। ତା ସହିତ ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା, କିନ୍ତୁ ଏଥିରେ କୌଣସି ପାଣି ଆଡ଼୍ କରିବାନି। ଏମିତିରେ ହିଁ ସବୁ ଜିନିଷକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଯେକୌଣସି ଆଚାର ହେଉ, ଚଟଣି ହେଉ, ସେଥିରେ ସୋରିଷ ତେଲ ପକାଇଲେ ହିଁ ଭଲ ଲାଗେ, ତେଣୁକରି ଆପଣ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। 2 ବଡ଼ ଚାମଚ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଧା ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା, ଅଦା, ରସୁଣର ଯେଉଁ ପେଷ୍ଟ ଆମେ ବନେଇକି ରଖିଛେ ତାକୁ ଆଡ଼୍ କରିଦେବା। ସବୁତକ ଚଟଣିକୁ ଆଡ଼୍ କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ପାଖାପାଖି 5ରୁ 7 ମିନିଟ୍, ଯେ ପର୍ଯ୍ୟନ୍ତ ଏଇ ଚଟଣିଟା ତେଲ ସବୁ ସୋକ୍ କରି ଭଲ ଭାବରେ ଟିକେ ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। 1 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ପାଖାପାଖି 3ରୁ 4 ମିନିଟ୍ ଆମେ ଏହାକୁ ଫ୍ରାଏ କରିବା। 4 ମିନିଟ୍ ଭାଜିଲା ପରେ ଏଠି ଆମେ ଦେଇଦେବା 1 ଚାମଚ ଭିନେଗାର। ଭିନେଗାର ଦେବା ଦ୍ୱାରା ଏଇଟା ପ୍ରିଜର୍ଭେଟିଭରେ ସାହାଯ୍ୟ କରେ, ତା ଛଡ଼ା ଟିକେ ଖଟା ଟେଷ୍ଟ ମଧ୍ୟ ଆସିଥାଏ ଚଟଣିରେ, ତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ 2 ମିନିଟ୍ ଏହାକୁ ଏମିତିକା ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଇଏ ଟିକେ ଡ୍ରାଏ ନ ହେଇଛି ଏବଂ ପ୍ୟାନ୍ ନ ଛାଡ଼ିଛି। କିଛି ସମୟ ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଏଇଟା ଭଲ ଭାବରେ ଡ୍ରାଏ ହେଇଗଲାଣି ଏବଂ ପ୍ୟାନ୍ ମଧ୍ୟ ଛାଡ଼ୁଛି, ପ୍ୟାନ୍ ଆଉ କିଛି ଲାଗୁନି। ତେବେ ଚଟଣି ଆମର ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ିକି ଥଣ୍ଡା କରିନେବା। ଏହି ଚଟଣିଟି ଥଣ୍ଡା ହେଇଗଲା ପରେ ଏହାକୁ ଆପଣ ଗୋଟେ ଏୟାରଟାଇଟ୍ ଜାର୍ରେ ରଖିକି ଫ୍ରିଜରେ ମାସେରୁ ଅଧିକା ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏବଂ ଏହାକୁ ରୁଟି, ପରଟା, ପୁରୀ, ଭାତ, ଯେକୌଣସି ସ୍ନାକ୍ସ ସହିତ ଖାଇପାରିବେ। ବହୁତ ହି ଚଟପଟା ଚଟଣି, ନିଶ୍ଚିତ ବନେଇବେ ନା? ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।